ମହର୍ଷି, ଗୋଟେ କଥା ମୁଁ କହିବି ଆପଣଙ୍କୁ, ଆପଣ ଖରାପ ଭାବି ହେଲେ କହିବି ମୁଁ ଯେ ଏଇ ଯୋଉ
ହଁ। ରାଜା।
ଆମର ଗୁରୁ କାହିଁକି
ରାଣୀକି ଯୋଉ ମୁଁ ବିବାହ କରିନି କି, ଏ ସବୁ ଜାଗା କାହାର କୋଳରେ ସନ୍ତାନ ହଉନି।
ହଁ।
ସେଇଥିପାଇଁ ମତେ ରାଣୀ ଭିଡ଼ିକି ଆଣିଛନ୍ତି ଆପଣଙ୍କ ନିକଟକୁ। ଆପଣ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଷ୍ଟକ୍ ରୁମରେ ଯଦି ଗୋଟେ ଛୁଆ ଅଛି ହେଲେ ଦେଲେ ଆମେ ଆପଣ ଆଶୀର୍ବାଦ।
ଆରେ, ଋଷିଙ୍କର ଷ୍ଟକ୍ ରୁମରେ ଛୁଆ ରଖିଛନ୍ତି?
ଆମେ କଣ ପାଇଁ ଏତେ ବାଟ ଆଇଛୁ କଷ୍ଟ କରି? ଆଉ ରାଜା ରାଣୀ କମ କଷ୍ଟ କରିକି ଆଇଛୁ?
ଋଷି ବାହାରିଲେ।
ହେଲେ ଏମିତି କଣ କହୁଛ ଯେ?
ଟଙ୍କା 5000 ଥିଲା ରଖିଥିଲ ଘର ଖର୍ଚ୍ଚକୁ, ସବୁ ଟ୍ରେନ ଭଡ଼ା କରିକି ବାବାଙ୍କ ପାଖକୁ ଆଇଲେ।
ହଁ, ହେଲା ନା, ଗଲା ବେଳକୁ ଦେବେ।
ବାବା ଦେବେନି ଛୁଆ? ନାଇଁ, ଅଧିକା ପଡ଼ିବା, ଅଧିକା ପଡ଼ିଲେ ବାବା ଆଶୀର୍ବାଦ କରିବେ।
ଦେବେ।
ଏଇଠି ଆଜ୍ଞା ରାଜାଙ୍କର କଥା ଶୁଣି
ହଁ,
ଆଜ୍ଞା
ଗୁରୁ ବଶିଷ୍ଠ କହିଲେ, ରାଜା,
ଆଚ୍ଛା,
ପ୍ରଭୁ
ତାହେଲେ ଏଇ ଦୁଃଖ ନେଇ ତୁମେ ମୋ ପାଖକୁ ଆସିଛ?
ଆସିଛୁ ପ୍ରଭୁ।
କୁହ କୁହ ଗୁରୁଦେବ।
ସିଏ ରାଣୀ ଆଉ ତ ପାରିବେନି, ମୁଁ ଆଡ଼େ କୁଆଡ଼େ ଜନ୍ମ, ମୁଁ ନହେଲେ ଜନ୍ମ କରିଦିଏ।
ଆଜ୍ଞା
କାହିଁ ରାଣୀ କଣ ବୟସ ହେଇଗଲେ?
ଆଉ ବୟସ ନାହିଁ।
ଆଜ୍ଞା, ରଘୁବଂଶ ଶ୍ଲୋକ ଲେଖିଲେ।
ହେଲା
ଏଇଠି ବଶିଷ୍ଠ ଆଜ୍ଞା ଆଖି ବନ୍ଦ କରି ଧ୍ୟାନସ୍ଥ ହେଲେ ଯେ ରାଜାଙ୍କର ପୁଅ ଝିଅ ହେଉନି କାହିଁକି?
ହେଲା,
ହଁ,
କହିଲେ, ଇତି ରୀତ୍ୟା ବିତରାଜ୍ଞା ଧ୍ୟାନ ସୀମିତ ଲୋଚନ ସୁପ୍ତ ମୀନ ଇବ ହ୍ରଦଃ। ଆଜ୍ଞା, ଇତି ବିଦ୍ୟାବୃତରାଜ୍ଞା ଧ୍ୟାନ ସୀମିତಂ ଲୋଚନ।
ହେଲା। ଲୋଚନ
ଧ୍ୟାନରେ ବସିଲେ ବଶିଷ୍ଠ ଭଉଣୀ କଣ ଅର୍ଥ କଲେ?
କହିଲେ ଯେମିତି ଆଖିକି ଏମିତି ଖୋଲିକି ପକେଇକି ଉଠେଇଦେଲେ ଯେତିକି ସବୁ।
କହିଲେ ପଲକ ଯେତିକି ପଡେ ସେତିକି ସମୟ ଧ୍ୟାନ କଲେ ଅର୍ଥ ସେଇ ଆସୁଛି।
ହଁ, ଆଉ କଣ
କହିଲେ କ୍ଷଣ ମାତ୍ର ମୃଷସ୍ତତହୁ ସୁପ୍ତ ମୀନ ଇବ ହ୍ରଦଃ। ସୁପ୍ତ ମୀନ, ଶୋଇ ପଡିଥିବା ମୀନ।
ହଁ ହଁ
ପୁଅ ବାପା ଭାଇ, ଆମେ ଲକ୍ଷ୍ୟ ଦିଅନ୍ତୁ, ହ୍ରଦ ଭିତରେ ଯେତେବେଳେ ମୀନ ଗୁଡ଼ିକ ଶୋଇଯାଆନ୍ତି, ହ୍ରଦଟି ପୁରା ସ୍ଥିର ପଡ଼ିଯାଏ।
ହେଲା?
ସେଇଭଳି ଗୁରୁ ବଶିଷ୍ଠ
ହଁ,
ହଁ,
ସ୍ଥିର ହେଇଗଲେ।
ହେଲା।
ଆଉ କଣ ଆଖି ବନ୍ଦ କରିକି ମୀନ ଯେମିତି ଟୁପକିନା ଗୁଡ଼ିକ ଉଠେ ସେଇ କଥା ଲେଖା ହେଇଛି ପରା, ଓଡିଆରେ ବି ବୁଝି ହବ।
ଆଉ
ସୁପ୍ତ ମୁନ,
ହଁ
ହଁ,
ସୁପ୍ତ ଅର୍ଥାତ ଶୋଇଥିବା ମୀନ।
ମୀନ
ହଁ, ଗାଡ଼ିଆରେ ସବୁ ଯାକ ମୀନ ଯଦି ଶୋଇ ପଡ଼ିବ ଆଉ ପାଣି ହଲିବନି କି ହଲିବ?
ଆମେ ଭାବିଲୁ ଜିଅନ୍ତା ମୀନ ବୋଲି ଟୁପଟାପ।
ଏ ଖଙ୍କାରେ କିଏ ଖାଇବ?
ହଁ ହଁ,
ତେଣୁ ସୁପ୍ତ ମୀନ ଇବ ହ୍ରଦ, ହ୍ରଦରେ ମୀନ ଗୁଡ଼ିକ ଶୋଇପଡ଼ିଲେ ଯେମିତି ନିଶ୍ଚଳ ନିସ୍ତବ୍ଧ ହେଇଯାଏ, କିଛି ସମୟ ପାଇଁ
ହ୍ରଦ। ହଁ, ଆଚ୍ଛା,
ହେଲା,
ଗୁରୁ ବଶିଷ୍ଠ ନିସ୍ତବ୍ଧ ହେଇଗଲେ ଏବଂ ଆଖି ଖୋଲି କହିଲେ, ରାଜା,
ହେଲା ହେଲା। କୁହ କୁହ ଗୁରୁଦେବ, କାହିଁକି ଆମେ ଆଜି ଅପୁତ୍ରିକ କୁହନ୍ତୁ କୁହନ୍ତୁ।
ଅପୁତ୍ରିକ କାହିଁକି ଜାଣିଛ? ତୁମେ ଭୁଲ କରିଛ ରାଜା।
ଗୁରୁଦେବ, ଆମେ ଭୁଲ କରିଛୁ?
କଣ ଭୁଲ ଭୁଲ କଣ କରୁଛୁ?
ହଁ
କୁହ କୁହ, କି ଭୁଲ କରିଛୁ?
ରାଜା,
ହଁ
ହଁ,
ହେ ଦିଲ୍ଲୀପ, ତୁମେ ଯାଇଥିଲ ସ୍ୱର୍ଗପୁର,
ହଁ,
ଆଚ୍ଛା,
ସ୍ୱର୍ଗପୁର।
ଫେରିଲା ବେଳେ
ହେଲା।
ହଁ
ମା ନନ୍ଦିନୀକୁ ପ୍ରତ୍ୟାଖ୍ୟାନ କରିଛ, ଏ ମା ସୁରଭିକୁ ପ୍ରତ୍ୟାଖ୍ୟାନ କରିଛ, ତେଣୁ ଭୁଲ କରିଛ।
ହଁ ହଁ, ମନେ ପଡୁଛି, ମନେ ପଡୁଛି ମୋର। ହେଲେ ମୋର ମନର ଆଶା ଥିଲା ଅନେକ।
ଆଜ୍ଞା, ଏଇଠି ରାଜା କହିଲେ ମୋର ମନେ ପଡୁଛି, ହେଲେ ଗୁରୁଦେବ, ମୁଁ କାହିଁକି ସେଦିନ ତରତର ହେଇ ଧାଇଁ ଆସିଲି ଜାଣିଛ?
ହଁ,
କାହିଁକି?
କହିଲା ପୁଣ୍ୟ କରିବ ପୁଣ୍ୟ କାଳେ ଏ ନିଷେଧ ନ କରିବ
ହେରେ ନିଷେଧନ କରିବା ହେରେ, ନିଷେଧନ କରିବା ହେରେ,
କଲା ଜୀବ ମାରିବ ଭେଳା ଭେଳା, ଜୀବରେ ନ କରିବ ହେଳା।
ପରେ
ଆଜ୍ଞା, ଗୁରୁଙ୍କୁ ବୁଝାଉଛନ୍ତି ରାଜା ଦିଲ୍ଲୀପ।
ହଁ, ହେଲା।
କହିଲେ ହେ ଗୁରୁଦେବ, ସେଦିନ ମା ମତେ ଅପେକ୍ଷା କରିଥିଲା ସତ୍ୟ, ମୁଁ ଜାଣିନି, ମୋର ଜ୍ଞାନତରେ ନାହିଁ, ମୋ ମା ମତେ ଅପେକ୍ଷା କରିଥିଲା,
ହଁ, ନା, ହେଲା ହେଲା।
ଆଚ୍ଛା,
କିନ୍ତୁ ମୁଁ କାହିଁକି ସେଦିନ ତରତର ହେଇ ପଳେଇ ଆସିଲି ଜାଣିଛ?
କାହିଁକି
କାହିଁକି?
ମୋ ରାଣୀଙ୍କର ସେଦିନ ଥିଲା ଶୁଦ୍ଧ ସ୍ନାନ। ଏ ମା, ଗୋଟେ ନାରୀ ଋତୁସ୍ରାବ ହେବାର କୋଉ ଦିନ ଶୁଦ୍ଧ ସ୍ନାନ କରେ?
ହଁ, ହେଲା।
ସପ୍ତମ ଦିନ।
ହଁ,
ହେଲା
ସେଇ ସପ୍ତମ ଦିନରେ ଗୋଟେ ପୁରୁଷ ନାରୀ ସହିତ ଶୃଙ୍ଗାର କରେ।
କରେ।
ତେଣୁ କବି କହିଲେ ଓଡ଼ିଆ ଭାଗବତରେ ଦାସ ପୁଅ କହିଲା ପୁଣ୍ୟ କରିବ ପୁଣ୍ୟ କାଳେ ନିଷେଧ ନ କରିବ ହେଳେ।
ହେଲା।
ହେଳେ
ହଁ ହଁ ହଁ
ପୁଣ୍ୟ କାଳରେ ପୁଣ୍ୟ କରିବେ ଆଜ୍ଞା, ନିଷେଧ କରିବେନି।
ହଁ ହଁ
ଯଦି ପୁଣ୍ୟ କାଳରେ ପୁଣ୍ୟଟା କରିବେ, ସେ ପୁଣ୍ୟ କାଳ କଣ, ପୁଣ୍ୟଟା କଣ ଲୋ ମା?
କଣ
ହଁ, ହେଲା।
ହେ ବାପା, ପୁଣ୍ୟ କାଳ ହେଲା ମା ନାରୀଙ୍କର ସପ୍ତମ ଦିନ।
ଶୁଦ୍ଧ ସ୍ନାନ ଦିନ ପୁରୁଷ ସ୍ୱାମୀ ସୁସ୍ଥ ଥାଇ ଯଦି ସମ୍ଭୋଗ ନ କରେ ତାହେଲେ ଶିଶୁ ହତ୍ୟା ପାପରେ ଭାଗି ହବ।
ହେଲା। ହଁ। ଭାଗି ହବ।
ତେଣୁ
ଛୁଆଟା କଣା କୁଜା ହେଇଯିବ। ମୋର ସେମିତି ହେଇଛି ନା।
କଣ ଛୁଆଟା କଣା କୁଜା ହେଇଛି?
ଦିଟା କି ଆଖି ତାର କଣା।
ଆଜ୍ଞା।
ମୁଁ ସୁସ୍ଥ ନଥିଲି।
କହିଲେ କବି।
ମୁଁ କଣ କରିବି?
ତାକୁ ପତଳା ଝାଡା ହଉଛି।
ସେ ଗାୟକ ପଚାରିଥିଲେ ଏଇ କଥା, କହିଥିଲେ ରାଜା କାହିଁକି ତର ତର ହେଇକିରି ପଳେଇ
ପଳେଇଲେ। ହଁ ଆଜ୍ଞା, ତେଣୁ କବି କହିଲେ ପୁଣ୍ୟ କରିବ ପୁଣ୍ୟ କାଳ। ସେ ପୁଣ୍ୟ କାଳ କଣ, ପୁଣ୍ୟଟା କଣ ନା ଯଦି ସପ୍ତମ ଦିନ ସ୍ତ୍ରୀ ସହିତ ସମ୍ଭୋଗ ନ କରିବେ ତାହେଲେ ଶିଶୁ ହତ୍ୟା ପାପ ଲାଗିବ।
ପାପ ଲାଗିବ।
ହଁ?
ହଁ।
ପୁଣି କବି କଣ କହିଲେ?
କହିଲେ?
କହିଲେ ଜୀବରେ ଯାର ଦୟା ନାହିଁ ଇଏ ଉଦ୍ଧବ ଚଣ୍ଡାଳଟି
ଉଦ୍ଧବ ଚଣ୍ଡାଳଟି ଦେଇ, ଉଦ୍ଧବ ଚଣ୍ଡାଳଟି ଦେଇ।
ପାଲ ଭାଗବତ ପ୍ରମାଣ କଲା।
କଣ କହିଲା?
ଯାହାର ଜୀବରେ ଦୟା ନାହିଁ ତାଠାରୁ ଚଣ୍ଡାଳ ଆଉ ସଂସାରରେ କେହି ନାହିଁ।
ନା।
ହଁ?
ନା।
ସେ ଚଣ୍ଡାଳ ଯେ ଜୀବରେ ଦୟା କରେନି।
ହଁ। ନା।
କିନ୍ତୁ ପୁଣି ତଳପଦରେ କହିଲେ ଜଗନ୍ନାଥ ଦାସ।
କଣ କହିଲେ?
କହିଲା ଜୀବ ମାରିବ ଭେଳା ଭେଳା, ଇଏ ଜୀବରେ ନ କରିବ
ହଁ।
ହେଳା, ଜୀବରେ ନ କରିବ ହେଳା, ଜୀବରେ ନ କରିବ ହେଳା।
ଏପଟେ ତ କହିଲେ ଜୀବକୁ ମାରିଲେ ଯାହାର ଦୟା ନାହିଁ ସେ ଚଣ୍ଡାଳ।
ଚଣ୍ଡାଳ।
ପୁଣି କହିଲେ ଜୀବ ମାରିବ ଭେଳା ଭେଳା।
ଭେଳା ଭେଳା।
ଏଥିରେ ନ କରିବ ହେଳା।
ଏ ଧନ, ଏ କଥା କାହିଁକି କହିଲେ?
ହଁ।
କାହିଁକି?
ନା କୋଉ ଜୀବ ମାରିବା ଲୋ ମା?
କୋଉ ଜୀବ?
ନା ପୁଣ୍ୟ କରିବ ପୁଣ୍ୟ କାଳ।
ପୁଣ୍ୟ କାଳେ।
ସ୍ତ୍ରୀ ସହିତ ସମ୍ଭୋଗ କରିବ କୋଉ ଦିନ? ନା ସପ୍ତମ ଦିନ, ଶୁଦ୍ଧ ସ୍ନାନ ଦିନ। ଆଉ ସେଇଦିନ ଜୀବକୁ ମାରିବ। କୋଉ ଜୀବ? ନା ଗୋଟା ଥର ସମ୍ଭୋଗ କଲେ ପୁରୁଷର ବ୍ରହ୍ମ ଯୋଉ ନାରୀର ପଦ୍ମରେ ପହଞ୍ଚେ, ଲକ୍ଷ ଲକ୍ଷ ଶୁକ୍ରାଣୁ ସେଥିରେ ନଷ୍ଟ ହୁଅନ୍ତି। ଶୁଣୁ ଆଜ୍ଞା, ଗୋଟିଏ ଶୁକ୍ରାଣୀରେ ଗୋଟିଏ ଡିମ୍ବ ସୃଷ୍ଟି ହୁଏ, ଗୋଟେ ଛୁଆ ସୃଷ୍ଟି ହୁଏ। ଆଉ ଯୋଉ ଲକ୍ଷ ଲକ୍ଷ ନିୟୁତ ନିୟୁତ କୋଟି କୋଟି ଶୁକ୍ରାଣୁ ନଷ୍ଟ ହୁଅନ୍ତି। ତେଣୁ କବି ସେଥିପାଇଁ କହିଲେ ପୁଣ୍ୟ କାଳ ଦିନ ତୁମେ ଜୀବକୁ ମାରିବ ଭେଳା ଭେଳା, ଅର୍ଥାତ୍ ତୁମ ସ୍ତ୍ରୀ ସହିତ ତୁମେ ସମ୍ଭୋଗ କରିବ, ନହେଲେ ତୁମକୁ ଶିଶୁ ହତ୍ୟା ପାପ
ହେଲା।
ପାପ
ଲାଗିବ।
ଏଇ କଥା ବୁଝିଥିଲେ ରାଜା ଦିଲ୍ଲୀପ।
ରାଜା ହଁ।
ଦିଲ୍ଲୀପ।
ବିଚାର କଲେ, ଠିକ କରିଦେଇଛନ୍ତି ଆଜି ହଉଛି ସପ୍ତମ ଦିନ, ମୋ ରାଣୀଙ୍କର ଶୁଦ୍ଧ ସ୍ନାନ ଦିବସ।
ହେଲା। ହଁ। ହଁ, ଆଜି ଯଜ୍ଞର ପୂର୍ଣ୍ଣାହୁତି। ହଁ, ଏଇ ପୂର୍ଣ୍ଣାହୁତିରେ ଯଦି ଆମେ ଘୃତ ଢାଳିବା, ହଁ ହଁ, ଛାଡି ଦଉଛ ତମେ ଆଉ
ସମ୍ଭୋଗ କରିବୁ। ତାହେଲେ ଗୋଟିଏ ସୁନ୍ଦର ସନ୍ତାନ ବି ସୃଷ୍ଟି ହବ, ଆଉ ମୁଁ ପାପରେ ମଧ୍ୟ ଭାଗି ହେବିନି।
ହଁ।
ମୁଣ୍ଡରେ ଅଛି ଏଇ କଥା।
ହେଲା।
ଆଉ କିଛି କଥା ସ୍ମରଣ ହେଲାନି।
ନା।
ମା ବସିଛି ଅପେକ୍ଷା କରି।
ହେଲା।
ବାପା ପୁଅଟି ଚାକିରି କରିଥିବ, ଆର୍ମି ଚାକିରି କରିଛି, ବର୍ଷେ 2 ବର୍ଷ 5 ବର୍ଷ ପରେ ଘରକୁ ଫେରୁଛି।
ହଁ।
ହେଲା।
ପୁଅ ଫେରିବା ଖବର ଜାଣି ଦେଇଛି ମା।
ମା
ଦାଣ୍ଡ ବାରଣ୍ଡାରେ ବସିଛି ଆଜ୍ଞା।
ହେଲା।
ମୋ ପୁଅ କେତେବେଳକୁ ଆସିବ, କେତେବେଳେ ଟ୍ରେନରୁ ଓହ୍ଲେଇବ, ମୋ ପୁଅ କେତେବେଳକୁ ଆସିବ, ଭୋକ ନାହିଁ, ଶୋଷ ନାହିଁ ମା।
ହଁ, ହଁ। ପଚାରି ଦବ ଚାରିଆଡେ। ହଁ।
ନା ନା।
ବସିଛି ଦାଣ୍ଡ ବାରଣ୍ଡାରେ।
ହଁ।
ପୁଅ ଆସିଲା ସାଡୁ, ଓହ୍ଲେଇ ପଡିଲା କାରରୁ।
ହେଲା। ହଁ।
ଷ୍ଟେସନ ଠାରୁ କାରରେ ପଳେଇ ଆସିଲା, କାରରୁ ଓହ୍ଲେଇ ପଡିଲା, ସିଧା ଘରକୁ ପଶିଗଲା ଆଜ୍ଞା।
ହେଲା।
ପୁଅ ମାକୁ ପଚାରିଲାନି।
ନା।
କେତେ ଆଶା କରିଥିଲା ମା, କେତେ ଆଶା କରିଥିଲା ମୋ ପୁଅ ଆସିବ, ମୁଁ ଟିକେ ଆଉଁସି ଦେବି,
ହେଲା।
ଆଉଁସି ଦେବି ମୋ ପୁଅକୁ, ମୋ ପୁଅ କଣ ଖାଇଛି କି ନାହିଁ, 5 ବର୍ଷ ହେଲା ମୋ ପୁଅ କେମିତି ଅଛି, ମୋ ପୁଅକୁ ଟିକେ ଦେଖିବି।
ହଁ।
ପୁଅ ବସିଛି, ମା ବସିଛି ଦାଣ୍ଡ ବାରଣ୍ଡାରେ, ପୁଅ ପଚାରିଲାନି।
ନା, ମାକୁ ଛାଡି ଦେଇ ପଳେଇଲା।
ମାକୁ ଛାଡି ଦେଇ ପଳେଇଲା। 5 ବର୍ଷ ହେଲା ସ୍ତ୍ରୀ କି ଛାଡି ଦେଇ ଯାଇଥିଲି, ସିଏ କଣ କରୁଛି?
ହଁ, ସ୍ତ୍ରୀଟା କଣ କରୁଥିବ?
କେତେ ଥର ଫୋନ କଲାଣି, ତମେ କୋଉଠି ହେଲଣି, କୋଉଠି ହେଲଣି, ଆଗେ ସ୍ତ୍ରୀ କି ଦେଖିଦେବି ନା।
ହଁ, ଆଜି ଟିକେ ଦେଖିଦେବି।
ମା ତ ମତେ ଫୋନ କରୁନି।
ମା ସେଇଦିନ କାନ୍ଦି ପକେଇବ, କେତେ ଯେ କଷ୍ଟ ହେଇଥିବ ମାକୁ। ସେଇଭଳି ଆଜି ଆଜ୍ଞା କାମଧେନୁ ସୁରଭି ଶୋଇଛି, ଭାବିଛି ମୋ ପୁଅ ମୋ ଦିଲ୍ଲୀପ ଆସିବ, ମତେ ଟିକେ ପ୍ରଣାମ କରିବ, ମତେ ଟିକେ ସମ୍ମାନ ଦବ।
ହେଲା ହେଲା ହେଲା, ହଁ ହଁ।